ଆଧାର କାର୍ଡ଼ ଥିବା ଲୋକମାନଙ୍କ ପାଇଁ ଖୁସି ଖବର। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଖରେ ବି ଆଧାର କାର୍ଡ଼ଟି ଅଛି, ତେବେ ସରକାରଙ୍କ ତରଫରୁ ଅଛି ପାଞ୍ଚଟି ବଡ଼ ଯୋଜନା। ବର୍ତ୍ତମାନ ଦେଖିବାକୁ ଗଲେ ଏହି ସମୟରେ କାହା ପାଖରେ ବା ଆଧାର କାର୍ଡ଼ଟି ନାହିଁ? ଏହି ସମୟରେ ସମସ୍ତଙ୍କ ପାଖରେ ଆଧାର କାର୍ଡ଼ଟି ଅଛି, କିନ୍ତୁ ସେ ଆଧାର କାର୍ଡ଼ ମାଧ୍ୟମରେ ସରକାରଙ୍କ ପାଞ୍ଚଟି ଯୋଜନାରେ କେମିତି ସାମିଲ ହେବେ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିଲେ ହିଁ ଜାଣିପାରିବେ। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ ତେବେ ଲାଇକ୍ କରିବେ। ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିବେ। ଆସନ୍ତୁ ବର୍ତ୍ତମାନ ଦେଖିନେବା। ନମ୍ବର 1, ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା। ଆଧାର କାର୍ଡ଼ ଥିଲେ ଇ ମୁଦ୍ରା ଲୋନ୍ର ଫାଇଦା ଉଠାଇ ପାରିବେ। ଆଗରୁ ବହୁତ ଲୋକ ଫାଇଦା ଉଠାଇଛନ୍ତି, ଆପଣ ବି ଏହି ଯୋଜନାରେ ଫାଇଦା ଉଠାଇ ପାରିବେ। ଆପଣ ପାଖରେ ଆଧାର କାର୍ଡ଼ଟି ଥିଲେ ହିଁ ଅନ୍ୟ କୌଣସି ଡକୁମେଣ୍ଟସର ଆବଶ୍ୟକତା ନାହିଁ। ଆପଣଙ୍କ ପାଖରେ ଆଧାର କାର୍ଡ଼ଟି ହିଁ ଅଛି, ତେବେ ନିକଟସ୍ଥ ବ୍ୟାଙ୍କକୁ ଯାଇ ଫର୍ମ ଭରିକି ମୁଦ୍ରା ଲୋନ୍ ଆଣିକି ଆପଣଙ୍କ ବିଜନେସ୍ ମଧ୍ୟ ଷ୍ଟାର୍ଟ କରିପାରିବେ। ଏହି ଯୋଜନା ମଧ୍ୟରେ ବହୁତ ଲୋକ ମୁଦ୍ରା ଲୋନ୍ ଆଣିକି ତାଙ୍କର ବିଜନେସ୍ ଷ୍ଟାର୍ଟ କରୁଛନ୍ତି, ଆପଣ ବି ଚାହିଁଲେ କରିପାରିବେ। ନମ୍ବର 2, ଅଟଳ ପେନ୍ସନ୍ ଯୋଜନା। ଅଟଳ ପେନ୍ସନ୍ ଯୋଜନାରେ ସାମିଲ ହେବା ପାଇଁ ହେଲେ ଆପଣଙ୍କ ବୟସର 18ରୁ 40 ବୟସ ହୋଇଥିବା ଦରକାର। ପୁରୁଷ କିମ୍ବା ସ୍ତ୍ରୀ ଲୋକ ହେଉ, 18ରୁ 40 ବୟସର ବ୍ୟକ୍ତିମାନେ ଏଥିରେ ଅନ୍ତର୍ଭୁକ୍ତ ହୋଇପାରିବେ। ଏଥିରେ ଯେବେ ଆପଣଙ୍କୁ 60 ବର୍ଷ କମ୍ପ୍ଲିଟ୍ ହୋଇଯିବ, ଆଗକୁ ଯେତେ ବର୍ଷ ବଞ୍ଚିବେ, ପ୍ରଧାନମନ୍ତ୍ରୀ ତରଫରୁ ପ୍ରତି ମାସରେ 3-3 ହଜାର ଟଙ୍କା ଲେଖାଏଁ ପେନ୍ସନ୍ ଭଳି ମିଳି ମିଳି ଚାଲିବ। ଏଥିପାଇଁ ଆପଣଙ୍କୁ କିଛି ଆମାଉଣ୍ଟ ଭରିବାକୁ ପଡ଼ିବ। 18ରୁ 40 ବୟସ ହୋଇଥିବା ବ୍ୟକ୍ତିମାନେ ଏବେଠାରୁ ଛୋଟ ଆମାଉଣ୍ଟ ଡିପୋଜିଟ୍ କରିକି ଲାଭ ଉଠାଇ ପାରିବେ। ଏଥିରେ ଆବେଦନ କରିବା ପାଇଁ ହେଲେ ଆପଣଙ୍କ ପାଖରେ ଆଧାର କାର୍ଡ଼ ଆଉ ବ୍ୟାଙ୍କ ପାସବୁକ୍ ଥିବା ହିଁ ଆବଶ୍ୟକ। ମୋବାଇଲ ହେଉ କିମ୍ବା ଜନସେବା କେନ୍ଦ୍ରକୁ ଯାଇ ପେନ୍ସନ୍ ଯୋଜନାର ଲାଭ ଉଠାଇ ପାରିବେ। ନମ୍ବର 3, ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଆପଣଙ୍କ ପାଖରେ ଆଧାର କାର୍ଡ଼ଟେ ଥିବା ହିଁ ଆବଶ୍ୟକ। ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆପଣ ନାମକୁ ଏଥିରେ ମଧ୍ୟ ଯୋଡ଼ି ପାରିବେ। ଧନୀ ହେଉ କିମ୍ବା ଗରିବ ହେଉ, ଆପଣଙ୍କ ପାଖରେ ଆଧାର କାର୍ଡ଼ଟେ ଅଛି, ତେବେ ଜନସେବା କେନ୍ଦ୍ରକୁ କିମ୍ବା ପଞ୍ଚାୟତକୁ ଯାଇ ଆବେଦନ କରିପାରିବେ। ଆପଣ ତ ଜାଣିଥିବେ, ପ୍ରଧାନମନ୍ତ୍ରୀ ବର୍ଷକୁ ବର୍ଷ ସମସ୍ତଙ୍କୁ ଗୋଟେ ଲେଖାଏଁ ଘର ଦେଉଛନ୍ତି। ତା ସହିତ ଫ୍ରେଣ୍ଡ, ଆପଣମାନେ ଜାଣିଥିବେ, 1,20,000 ଟଙ୍କା ଦେଉଛନ୍ତି। ତା ସହିତ 3 ମାସରେ ଆପଣ ଘର ଯଦି କମ୍ପ୍ଲିଟ୍ କରିଦେଉଛନ୍ତି, ଏକ୍ସଟ୍ରା 20ରୁ 30 ହଜାର ଟଙ୍କା ମିଳୁଛି। ତା ସହିତ ଆପଣ ନାମ ମଧ୍ୟ ଏଥିରେ ଆସୁନାହିଁ, ଆପଣ ନିଜେ ଯାଇ ଅନଲାଇନରେ ଆବେଦନ କରିପାରିବେ। ନମ୍ବର 4, ପ୍ରଧାନମନ୍ତ୍ରୀ ଶୌଚାଳୟ ଯୋଜନା। ଆପଣଙ୍କ ଘରେ ଏବେ ଶୌଚାଳୟଟିଏ ନାହିଁ, ପାଇଖାନାଟିଏ ନାହିଁ, ତେବେ ଆପଣଙ୍କ ପାଖରେ ଆଧାର କାର୍ଡ଼ଟି ଅଛି, ଏବେ ଚାହିଁଲେ ଏବେ ହିଁ ଅନଲାଇନ୍ କିମ୍ବା ଅଫଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଅଫଲାଇନ୍ରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଫର୍ମ ମିଳିଯିବ। ସରପଞ୍ଚଙ୍କ ପାଖରେ ଯାଇ କିମ୍ବା ବ୍ଲକକୁ ଯାଇ ଫର୍ମ ଭରିକି ଆପ୍ଲାଏ କରିପାରିବେ। ନମ୍ବର 5ରେ ରହିଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା। ଆପଣମାନେ ଜାଣିଥିବେ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଯେଉଁମାନଙ୍କର ନାମ ଥିବ, 2000, 2000, 2000 କରି ବର୍ଷକୁ ପ୍ରଧାନମନ୍ତ୍ରୀ 6000 ଟଙ୍କା ଦେଉଛନ୍ତି ଚାଷ କାର୍ଯ୍ୟ ପାଇଁ। ତେବେ ଏପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିନାହାନ୍ତି, ଆପଣଙ୍କ ପାଖରେ ଆଧାର କାର୍ଡ଼ଟି ଅଛି, ତେବେ ଆପଣ ଭାବୁଛନ୍ତି ଆପଣ ପ୍ରକୃତରେ ଯୋଗ୍ୟ ହିତାଧିକାରୀ, ତେବେ ପିଏମ୍ କିଷାନ ଯୋଜନା ପାଇଁ ଆବେଦନ କରିପାରିବେ କିମ୍ବା ବର୍ଷକୁ ବର୍ଷ ଯେଉଁ ଟଙ୍କା ଆସୁଛି ତାର ମଧ୍ୟ ଲାଭ ଉଠାଇ ପାରିବେ। ଏ ଥିଲା ଫ୍ରେଣ୍ଡସ୍ ପାଞ୍ଚଟି ସୁବିଧା। କୌଣସି ସୁବିଧା ଅସୁବିଧା ସମୟରେ ମଧ୍ୟ ଏହାର ଲାଭ ଉଠାଇ ପାରିବେ। ଆପଣ ପାଖରେ ଆଧାର କାର୍ଡ଼ଟି ଥିଲେ ହିଁ ଏହିସବୁ ସୁବିଧାରେ ସାମିଲ ହୋଇପାରିବେ। ତ ଫ୍ରେଣ୍ଡ, ଭିଡ଼ିଓଟି ଆପଣଙ୍କର କାମରେ ଆସିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ଆପଣଙ୍କ ଭଲ ପାଇବା ଦେବେ, ଅଧିକରୁ ଅଧିକ ସେୟାର କରିବେ। ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିବେ। ଧନ୍ୟବାଦ।